ଆସ ଆସ, ଆସୁନା।
ଆମେ ବର୍ତ୍ତମାନ ପାଇଁ ଆସି ମାଆଙ୍କ ପାଖରେ, ମାଟିଆ ମଙ୍ଗଳା ମାଆଙ୍କ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ମାଟିଆ ମଙ୍ଗଳା କଲ୍ୟାଣୀ ମଣ୍ଡପ, ବାରଗାଁ, ଚାନ୍ଦି ବାଉଁଶ ମୂଳ। ଏଇଟା ମାଆଙ୍କ ପୁଷ୍କରଣୀ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମାଆଙ୍କ ପୁଷ୍କରିଣୀ, ମା ମାଟିଆ ମଙ୍ଗଳାଙ୍କ ପୁଷ୍କରିଣୀ। ଏଠାରେ ସାରା ଦୋକାନ ସାରା ପଡ଼ିଛି, ବହୁତ ସାରା ଦୋକାନ ଏଠି ପଡ଼ିଛି, ଯେ କି ମାଆଙ୍କ ପାଖକୁ ଆସିଲେ ଆପଣମାନେ ଏଠୁ ଭୋଗରାଗ କିଣିବା ପାଇଁ ସୁବିଧା କରାଯାଇଛି। ଛୁଆମାନେ ଆସିଛନ୍ତି, ସୋହନ, ଚିଣ୍ଟୁ ଭାଇ ଆସିଛି, ବାଇଡେନ୍। ମାଆଙ୍କ ଆନନ୍ଦ ବଜାର। ଆସ। ଏବେ ମାଆଙ୍କ ପାଖରେ ଭୋଗ ପାଇଁ କିଣାକିଣି ଚାଲିଛି।
ଠାକୁ ବା ଠାକୁ ମାରିବେନି ବାପୁ, ଚଗଲା ହୁଅନ୍ତା।
ମାଆଙ୍କ ପୀଠରେ ଅଲରେଡ଼ି ଅଛୁ।
ଠାକୁକୁ ଦେଇଯିବ, ଠାକୁକୁ ଦିଅ। ପାଗଳ ହେଇଗଲେ ସେ ଦିଟା।
ସୋହନ ପ୍ରବଳ ଚଗଲା ହେଉଛି।
ଠାକୁ ବା।
ଭୋଗ କରିକି ଆଣିବେ, ପଲିଥିନ୍ ଦେବେ ନା?
ଅଧିକା ଦେଇ ସୁଜିର ବି ସେମିତି ଦେଖ ହିସାବ।
10 ଟଙ୍କା।
ଫଟୋ ଫଟୋ ନବନି ଠାକୁରଙ୍କ ଫଟୋ।
ଭୋଗ କରି ଆଣେ, ସେଠି ମନ୍ଦିର ଠାକୁରଙ୍କୁ ଦେଇଦବ।
ଗାଡ଼ି ଆଉଛି,
ଠାକୁରଙ୍କୁ ଦେଇଦବ ଭାଇ, ଆମ ହେଇଦଉ ଯା।
ପଳେଇଆ।
ଠିଆ ହୁଅ, ଭିତରେ ଠିଆ ହୁଅ।
ମୁଁ ଏଇଠି ଛିଡ଼େଇ ଫଟୋ ଉଠଉନି।
ମାଟିଆ ମଙ୍ଗଳା ପାଖରେ ଅଛୁ ସମସ୍ତେ। ମା ମାଟିଆ ମଙ୍ଗଳାଙ୍କ ପୀଠରୁ ଦର୍ଶନ କରି ଆମେ ବାହାରିଲୁ। ଫେରିଲା ବେଳେ ମା ପଞ୍ଚୁବରାହୀଙ୍କୁ ଦର୍ଶନ କରି ପେଣ୍ଠ ବାହାରିଲୁ, ଫେରିବୁ।
ଆମେ।
ବର୍ତ୍ତମାନ ପାଇଁ ଆସି ମା ପଞ୍ଚୁବରାହୀଙ୍କ ପୀଠରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବାଘପାଟିଆ ନିକଟକୁ ଉଠି ଆସିଛନ୍ତି ମା। ଶୋଇଲାଣି।
କାଚ ବାଲା ଖାଇବୁ ନା? କଣ ପୁଅଟା?
ପଞ୍ଚୁବରାହୀଙ୍କ ମାଙ୍କ ପୀଠରେ। ଜୟ ମା ପଞ୍ଚୁବରାହୀ। ଆମେ ଆସିଛୁ ବର୍ତ୍ତମାନ ପାଇଁ ପଞ୍ଚୁବରାହୀ ମନ୍ଦିର। ଦେଖିପାରୁଥିବେ, ଏଠି ବଡ଼ ପୋଖରୀଟି ଅଛି। ମାଙ୍କ ପ୍ଲେସ୍। ଲୋକ ଦୌଡ଼ିଛି ଯାନା। ଗୁଗୁ ଦେଖିବା ପାଇଁ ହେଇଛି।
ଫୋନ ଚାଲୁନି।
ଏତିକି ବଡ଼ ମୋ ମୋର ପକାନା ମତେ ଭିଡ଼ିଓ।
ଫୋନ ପେ ଚାଲୁନି। ତରକାରୀ ସବୁ ଘର କରି ଉଠି ଆଇଛି। ତରକାରୀ କୋଉଠି କୋଉ ଜାଗା?
ଏ ସବୁ ଘର ଯେତେକ ଦେଖୁଛ ସବୁ।
ମାନେ
ଏଇଠି ଗୋଟେ ଘର ରଖିଲେ ଭଲ ହେଇଥାନ୍ତା।
ବୁଝ।
ହେଲା। 14ରୁ 15 ଭିତରେ ବନା ହେଇଛି।
ସୋହନ, ସୋହନ ବେଟା।
ତମେ ଯାଅ ଫଟୋ।
ସେ ଲଣ୍ଟ ବାଇକ ଅନ୍ନ ବଳିବି।
ମୋ ବାଜିବ କ'ଣ?
ହୋଟେଲରେ ଯିବା ଯିବ, ନହେଲେ ଖାଇବାକୁ ମିଳିବ ନା, ଆସିଲେ ଯିବ।
ଏଇଟା ଭିତରକନିକା।
ଭିତରକନିକା ବୋଟରେ ଯିବା ପାଇଁ।
ଆଉ ସେ ଯୋଉ ଆର ଭିତରେ ଯୋଉ ଅଛି ମ୍ୟୁଜିୟମ ନା କଣ କୁହନ୍ତି? ମ୍ୟୁଜିୟମ, ଏଇଟା ମ୍ୟୁଜିୟମ।
ଏଇ ଟିକେଟ୍ ଫିକେଟ୍ କରିକି ସିପ୍ରେ ବୁଲିବା ପାଇଁ ଯିବେ, ଏଇଠି ବୁଲିକି ଯିବେ। ଏପଟେ ଯିବେ, ଭିତରକନିକା ପୁରା ବୁଲିକି ଆସିବେ।
ତା ଭିତରେ କେମିତି ଅଛି?
ଖାଇବାକୁ ଯିବା।
ହଁ, ସେ 12:30
ଆଗେ ଆସି ଖାଇଦେଇକି, ଗାଡ଼ି ତ ଅଛି, ଆସି ଖାଇଦେଇକି ଯାଇବେ।
ଆଇଁଷ ଫାଇଁଷ ଖାଇଦେଇକି ତମେ ଯାଇଥାନ୍ତ ସମସ୍ତେ।
ଆସିବା ପଛ ହେଇଗଲେ ଆଇଁଷ ଖାଇବେ।
ସେ ବୁଢୀ ଖାଇଲା ଶାଢୀ।
ମତେ।
ଚାଲ ଚାଲ, ଦେଖିଲ ତ ହରିଣ?
ଏଇ ବା ଚାରିଟା ଦେଖାଯାଉଛି।
Guys, way to Pentha sea beach. ଆମେ ବର୍ତ୍ତମାନ ଆସି ପେଣ୍ଠରେ ପହଞ୍ଚିଲୁ। ସେନି ପେଣ୍ଠ ମୋ ସାନ ଆସନ୍ତି ସୁଆନା ପେଣ୍ଠକୁ। ସୁଆନା, ପେଣ୍ଠ କେମିତି ଲାଗୁଛି କହିଲ ଟିକେ? ସୁଆନା, ପେଣ୍ଠ କେମିତି ଲାଗୁଛି? ସୁଆନାଙ୍କୁ ପେଣ୍ଠ ବହୁତ ପସନ୍ଦ ଆସିଛି, ବାଲି ବି ଶାନ୍ତି। ଚାଲ, ବର୍ତ୍ତମାନ ଆମେ ପେଣ୍ଠ ସି ବିଚ୍ରେ ଅଛୁ। ଦେଖିପାରୁଥିବେ ଏଠି କେତେ ଭିଡ଼ ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ପେଣ୍ଠ। ଉଡ଼ାନା ଉଡ଼ାନା। ହଁ, ଧନ ମାମା ଆଉଛୁ।
ବସିବେ।
ନା ନା, ଓଦା ହବୁ, ଯାନା। ଖାଲି ଟିକେ ସେଇଠି ହାତ ମାରି ପଳେଇବା ପାଣିରେ। ମାମା ସାଙ୍ଗେ ଯା, କାଲି ଧରିନେ ହାତ ମାରି ପଳେଇ ଆସିବ। ଏ ହାତ ମାରି ପଳେଇଆ, ଏଇ ସ୍ୟାଣ୍ଡେଲ ପିନ୍ଧି ତାକୁ। ପଳେଇଆ ପଳେଇଆ ପଳେଇଆ। ଗୁଗୁ ଗାଲି ଏତେ କାଇଁ? ଗୁଗୁ, ଲଡ ଜୋର ହେଲା, ପଳେଇଆ, ଲଡ ଜୋର ହେଲା। ଜୋତା ଜୋତା ପଳେଇଆ। ସୋହନ ସୋହନ, ଆରେ ତ ଆଡ଼କୁ ଆସୁନୁ, ତାକୁ ବସା ନେଇଯାଉଛ। ନା ଥାଉ।
ଆୟା।
ଚିଣ୍ଟୁ କାଇଁ? ଏ ଟିଙ୍ଗିରିଟା ରେ। ସୋହନ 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 ବେଟା। ହେଇଲୋ।
ସୁହାନି, ଆଡ଼କୁ ଆ, ସୁହାନି, ସୁହାନି।
ହଁ ବା।
ଆଡ଼କୁ ଆ। ପାଇଲୁ, ଆ ପଳେଆ।
ମୋବାଇଲ ତ ପକେଇଛି।
ସିଏ କାନ୍ଦିଲାଣି, ଚାଲ। ସେମିତି ଏକୁଟିଆ ଗୋଟେ ଭିଡ଼ିଓ କର, ତୋର ଇନଷ୍ଟା ଛଡ଼ା ହବ। ଏକୁଟିଆ ଛିଡ଼ା ସେଇଠି ଡ୍ୟାନ୍ସ କର।